ଯୁଦ୍ଧ ଆଳରେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଏସୟୁସିଆଇ କମ୍ୟୁନିଷ୍ଟର ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ବିଜେପି ସରକାର ସମ୍ପ୍ରତି ଯୁଦ୍ଧ ଆଳରେ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧିକୁ ଏସୟୁସିଆଇ କମ୍ୟୁନିଷ୍ଟ ତରଫରୁ ତୀବ୍ର ନିନ୍ଦା କରାଯାଇଛି। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ପ୍ରତିବାଦରେ ଆଜି ପାର୍ଟି ପକ୍ଷରୁ କଟକ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାର୍ଟି ପକ୍ଷରୁ ପ୍ରକାଶ କରାଯାଇଛି ଯେ ତୈଳର କୌଣସି ସଙ୍କଟ ନଥାଇ ଯୁଦ୍ଧ ବାହାନାରେ କେନ୍ଦ୍ର ବିଜେପି ସରକାର କମ୍ପାନୀମାନଙ୍କ ସ୍ୱାର୍ଥରେ ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି କରିଛି। ଗୋଟେ ପଟରେ ଦରଦାମ ବଢ଼ି ଚାଲିଛି, ଅନ୍ୟପଟରେ ସାଧାରଣ ଲୋକଙ୍କ ରୋଜଗାର କମି ଚାଲିଛି, ବେକାରୀ ଭୟଙ୍କର ହୋଇଛି। ଫଳରେ ସାଧାରଣ ଲୋକଙ୍କ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି। ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆହୁରି ବୃଦ୍ଧି ପାଉଛି। ଏ ସମୟରେ ରନ୍ଧନ ଗ୍ୟାସର ଦର ବୃଦ୍ଧି ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ସେଥିପାଇଁ ବର୍ଦ୍ଧିତ ଗ୍ୟାସ୍ ଦର ହ୍ରାସ କରିବାକୁ ପାର୍ଟି ପକ୍ଷରୁ ଦାବି କରାଯାଇଛି। ଏହି ବିକ୍ଷୋଭରେ କଟକ ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସ, ଜିଲ୍ଲା ଅଫିସ ସମ୍ପାଦକ ଖଗେଶ୍ୱର ସେଠୀ, ଜିଲ୍ଲା କମିଟି ସଦସ୍ୟ ରାଜକିଶୋର ମଲ୍ଲିକ, ବବି ବଳବନ୍ତ ରାୟ, ବସନ୍ତ ନାୟକ, ଭାଗ୍ୟରବି ଦାସ, ଦୀପକ ଦାସ, ବିନୋଦ ସେଠୀ, ଇଶା ଧର, ପାର୍ଟି ସଦସ୍ୟ ପ୍ରିୟଦର୍ଶନ ଭାବେଲ, ଅକ୍ଷର ରାଉଳ, ଆଇନଜୀବୀ ପ୍ରତାପ ମିଶ୍ର, ଶିବାନୀ ସାହୁ, ଶୁଭସ୍ମିତା ସାହୁ, ଶୋଭା ଦେହୁରୀ, ସିପ୍ରା ମହାନ୍ତି, ସ୍ୱାଧୀନ ବେହେରା, ଜ୍ୟୋତ୍ସ୍ନାରାଣୀ ଦାସ, ସୁଜାତା ମହାପାତ୍ର, କେ ଶ୍ରୀନିବାସ ରେଡ୍ଡି ପ୍ରମୁଖ ନେତୃତ୍ୱ ନେଇଥିଲେ।
ଏସୟୁସିଆଇ କମ୍ୟୁନିଷ୍ଟ କଟକ ଜିଲ୍ଲା କମିଟିର ସଭ୍ୟ। ଗତ 2 ଦିନ ତଳେ ସରକାର ଯୋଉ ରନ୍ଧନ ଗ୍ୟାସର ମୂଲ୍ୟ 60 ଟଙ୍କା ବୃଦ୍ଧି କରିଛନ୍ତି, ତାକୁ ପ୍ରତିବାଦ କରି ମୂଲ୍ୟ ହ୍ରାସ କରିବା ଦାବିରେ ଆଜି ଆମେ ଏ ବିକ୍ଷୋଭ କରୁଛୁ। ଏସୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ସାରା ଦେଶରେ, ସାରା ରାଜ୍ୟରେ ଏବଂ କଟକରେ ଆମର ଏଠାରେ ବିକ୍ଷୋଭ ଚାଲିଛି।
ତାର ଯଦି ଆପଣମାନଙ୍କର ସେଟା ସରକାର ଶୁଣିଲେନି, ଆପଣ କଣ?
ସରକାର ଜନସାଧାରଣଙ୍କର ସ୍ୱାର୍ଥ କଥା କହି କ୍ଷମତାକୁ ଆସିଥିଲେ। ଆଜି ଯୋଉ ଡବଲ ଇଞ୍ଜିନ ସରକାର ଆପଣ ଦେଖୁଛନ୍ତି, କିନ୍ତୁ ବାସ୍ତବରେ ସରକାର ଯାହା ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପରୁ ସରକାର ନିଜେ ପ୍ରମାଣିତ କରୁଛନ୍ତି ଏ ସରକାର ସାଧାରଣ ଲୋକର ନୁହେଁ, ଏ ସରକାର ହଉଛି କମ୍ପାନୀର, କର୍ପୋରେଟ ହାଉସର। ଏବଂ ଗୋଟେ ଦିଗରେ ଦରଦାମ ବୃଦ୍ଧି ଆକାଶ ଛୁଆଁ ବଢୁଥିଲା ବେଳେ ସେଇ ସମୟରେ ଯୁଦ୍ଧ ଆଳ ଦେଖାଇ, ସେଇଭଳି ପରିସ୍ଥିତି ରାଜ୍ୟରେ ଦେଶରେ ନାହିଁ। ଏଇ ପରିସ୍ଥିତିରେ ଯୋଉ ରନ୍ଧନ ଗ୍ୟାସ 60 ଟଙ୍କା ବୃଦ୍ଧି କରିଛନ୍ତି ଏବଂ ଆମେ ଶୁଣିବାକୁ ପାଉଛୁ ଏଇ ଆଳରେ ଆହୁରି ବହୁତ କିଛି ସରକାର ବୃଦ୍ଧି କରିବାକୁ ଆଗକୁ ତାଙ୍କର ପ୍ରସ୍ତାବ ରହିଛି, ଯାହାଫଳରେ ସାଧାରଣ ଜନତା ଶୋଷଣର ଶିକାର ହେଉଛନ୍ତି। ଏବଂ ଆମେ ଏସୟୁସିଆଇ ପକ୍ଷରୁ ଜନସାଧାରଣଙ୍କ ସ୍ୱାର୍ଥରେ ଏ ଆନ୍ଦୋଳନ କରୁଛୁ ଏବଂ ଯଦି ସରକାର ଆଜି ଆମର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ତୃଣମୂଳ ସ୍ତରରୁ ଏ ଆନ୍ଦୋଳନ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବ୍ୟାପକ ରୂପ ନେବ। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।
ରାଜକିଶୋର ମଲ୍ଲିକ, ଏସୟୁସିଆଇ କମ୍ୟୁନିଷ୍ଟ କଟକ ଜିଲ୍ଲା କମିଟି ସଭ୍ୟ। ଆମର ଦାବି ନେଇ ଯୋଉ ଆନ୍ଦୋଳନ ଚାଲିଛି, ମାନେ ଇତିହାସ କହୁଛି, ସମାଜ ପରିବର୍ତ୍ତନ ଇତିହାସ କହୁଛି, ଆନ୍ଦୋଳନ ଦ୍ୱାରା ସବୁ କିଛି ହେଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଆନ୍ଦୋଳନ ସେଇଭଳି ଜାଗାକୁ ଗଲେ ସରକାର ଶୁଣିବା ପାଇଁ ବାଧ୍ୟ ହେବ। ଆପଣ ଜାଣନ୍ତି, ଚାଷୀ ଆନ୍ଦୋଳନ ଯୋଉ ସରକାର କହୁଥିଲା କେବେ ବି ଆମେ ପଛକୁ ଫେରିବାର ପ୍ରଶ୍ନ ଉଠୁନି, ତାଙ୍କ ପାଖରେ ହାର ମାନିଲା। ତେଣୁ ସେଇଭଳି ଦୁର୍ବାର ଶକ୍ତିଶାଳୀ ଆନ୍ଦୋଳନ ଗଢ଼ି ତୋଳିଲେ ଏ ସରକାର ମଧ୍ୟ ଦାବି ମାନିବା ପାଇଁ ବାଧ୍ୟ ହେବ। ଆମେ ତୃଣମୂଳ ସ୍ତରରୁ ସେଇ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ କରୁଛୁ ଏବଂ ସରକାରଙ୍କୁ ନିଶ୍ଚିତ ଭାବରେ ବାଧ୍ୟ କରିବୁ ଆମ ଦାବି ମାନିବା ପାଇଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।